ଜୁହାର, କୋଶଲ ଖବରରେ ସ୍ୱାଗତ। ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଧନୁଯାତ୍ରାର 2 ନମ୍ବର ଦିନେ ରଙ୍ଗମହଲ ଲୋକମଣ୍ଡପ ପଡ଼ିଆରେ ଉଦ୍ଘାଟନ ହେଇଯାଇଛେ। ବରଗଡ଼ ଜିଲ୍ଲାପାଳ ମନିଷା ବେନାର୍ଜି ଫିତା କାଟିକରି ତାକେ ଉଦ୍ଘାଟନ କରିଛନ୍।
ଆଜି ଦିଗ୍ବିଜୟ କରି କରି କ୍ଳାନ୍ତ ହୋଇଯାଇଛି ମହାରାଜା କଂସ। ସେଥିପାଇଁ ଆସିଛି ଏଇ ରଙ୍ଗମହଲ। ରଙ୍ଗମହଲରେ ଆସିଛନ୍ତି ଅନେକ ଆବାଳ ବୃଦ୍ଧ ବନିତା ତଥା ମୋରି ରାଜ୍ୟର ଜିଲ୍ଲାପାଳ, ଉପଜିଲ୍ଲାପାଳ, ତାପରେ ଅଛନ୍ତି ମହାମାନ୍ୟ ସାଂସଦ ଏବଂ ମୋରି ରାଜ୍ୟର ଯୁବ ନେତା, ତା ସହିତ ବଡ଼ ସମାଜସେବୀ ବିଧାୟକ ଦେବେଶ ଆଚାର୍ଯ୍ୟ। ଆଜି ସେମାନେ ମଧ୍ୟ ପଥ କ୍ଳାନ୍ତ। ତାଙ୍କରି ଆମୋଦ ପ୍ରମୋଦ ନିମନ୍ତେ ଭିନ୍ନ ସ୍ରୋତର ନୃତ୍ୟ ଗୀତ ପରିବେଷଣ କର। ଏ ହେଉଛି ତ୍ରିପୁର ବିଜୟୀ ମହାରାଜ କଂସର।
ଏବଂ ଆପଣ ସମସ୍ତଙ୍କୁ ଜୁହାର। ଆଜି ଆମର ସେକେଣ୍ଡ ଡେରେ ଏଠି ରଙ୍ଗମହଲ ଆଜି ଇନଗୁରେସନ ଆମେ କରିଲା ଏବଂ ଆମର ମାନ୍ୟବର ଏମପି, ମାନ୍ୟବର ଏମଏଲଏ, ଚେୟାରପର୍ସନ ମ୍ୟୁନିସିପାଲିଟି, ଅନ୍ୟାନ୍ୟ ଅଫିସିଆଲ୍ସ, ଏଡିଏମ୍ ଏବଂ ଅଲଗା ଅଫିସିଆଲ୍ସ, ମିଡ଼ିଆ ଭାଇମାନେ, ବରଗଡ଼ ସବୁ ବାସୀମାନେ ଆସିଛନ୍ତି। ଆପଣ ସମସ୍ତଙ୍କ ଉପସ୍ଥିତିରେ ଆଜି ଆମେ ଏଇଟା ସେକେଣ୍ଡ ଡେ ବି ସୁନ୍ଦର ଭାବରେ ଆମେ ଇନଗୁରେଟ୍ କରିଛି। ଗତକାଲି ବହୁତ ସୁନ୍ଦର ଭାବରେ ସବୁ କାର୍ଯ୍ୟକ୍ରମ ହେଇଛି ଏବଂ ଆଜି ମଧ୍ୟ ବହୁତ ସୁନ୍ଦର ଷ୍ଟେଜ୍ ତିଆରି ହେଇଛି ଏବଂ ସବୁ କିଛି ସୁରୁଖୁରୁରେ ଚାଲିଛି। ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି କି ଏତେ ସଂଖ୍ୟାରେ ଆପଣମାନେ ଆସୁଛନ୍ତି, ଆପଣଙ୍କ ଏନ୍ଥୁସିଆଜମ ରହିଛି ଏବଂ ସେଟା ଆମକୁ ମଧ୍ୟ ଏନକରେଜମେଣ୍ଟ ଦେଉଛି। ମୁଁ ଆଶା କରୁଛି ଏମିତି ଆମ ଧନୁଯାତ୍ରା ଚାଲିବ ଏବଂ ସମସ୍ତେ ସେଟାକୁ ଉପଭୋଗ କରିବେ। ଆଉ ଥରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ, ଅଭିନନ୍ଦନ ଏବଂ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ହୀରକ ଜୟନ୍ତୀ ପାଳନ ଅବସରରେ ଧନୁଯାତ୍ରାର ମୋ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେ ଏବଂ ସମସ୍ତଙ୍କୁ ନିବେଦନ କର୍ମି ଯେ ପୂର୍ବ ପରମ୍ପରା, ଐତିହ୍ୟ ଆମର ପୂର୍ବପୁରୁଷମାନେ ଆମକୁ ଧରୋହର ଦେଇକି ଯାଇଛନ୍, ଏଟାକେ ଆହୁରି ଆମେ ଆଗକେ ନେବାର ଅଛେ। କଳା ସଂସ୍କୃତିର ଗଡ଼ ବରଗଡ଼, ଏଟାକେ ଆହୁରି ଆମେ ଆଗକେ ନେବା। କଳା ସଂସ୍କୃତି କ୍ଷେତ୍ରରେ ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ ଖୋଲା ମଞ୍ଚ ହିସାବରେ ସମଗ୍ର ଏସିଆରେ ଗୋଟେ ମାତ୍ର ବରଗଡ଼ ହିଁ ଏକମାତ୍ର ଜାଗା ଯେନୁକି ଖୋଲା ମଞ୍ଚରେ ଦୀର୍ଘ 11 ଦିନ ଧରିକିରି ଧନୁଯାତ୍ରାର ଆୟୋଜନ ହେସି। ଚଳିତ ବର୍ଷ 25 ବର୍ଷ ପୂର୍ତ୍ତି ପାଳନ କରି ଆହୁରି ଜାକଜମକରେ ବହୁତ ସୁନ୍ଦର ଭାବରେ ଏଥର ନୂଆ ନୂଆ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନିବେଦନ କରିବି, ସମସ୍ତେ ସହଯୋଗ କରିବେ ଏବଂ ଦୀର୍ଘ 11 ଦିନ ଧରିକିରି ମହାରାଜଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଏଇ ମଥୁରା ନଗରୀ ଆହୁରି ଆଗକେ ଯିବା। ସେଥିରେ ଆଜି ମୁଁ ସମସ୍ତଙ୍କୁ ନିବେଦନ କରିକିରି ଆସନ୍ତା 2023 ନୂଆ ବର୍ଷ ବି ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରିକିରି ଏ ଧନୁଯାତ୍ରା ସଫଳତାର ସହିତ ଆୟୋଜନ ହଉ, ସେତିକି ଶୁଭକାମନା ଦେଇକି ମୋ ବକ୍ତବ୍ୟ ରଖୁଛେ।
ତ୍ରିପୁର ବିଜୟୀ ପ୍ରବଳ ପ୍ରତାପୀ ମହାରାଜ କଂସର ଜୟ ହଉ। ଜୁହାର ମହାରାଜ, ବରଗଡ଼ବାସୀଙ୍କୁ ଜୁହାର, ବରଗଡ଼କେ ଜୁହାର, ଧନୁଯାତ୍ରା ମହୋତ୍ସବ କମିଟିର ସବୁ ଉଦ୍ୟୋକ୍ତାମାନଙ୍କୁ ଜୁହାର। ଆଉ ଆଜି ଦ୍ୱିତୀୟ ଦିନ, ଗତକାଲି ଧନୁଯାତ୍ରା ଉଦ୍ଘାଟନ ହେଇସାରିଛି, ଆଜି ରଙ୍ଗମହଲର ଉଦ୍ଘାଟନ ହେଇଗଲାନ। ଆହୁରି 10 ଦିନ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଚାଲବା ଏବଂ ଭାରତବର୍ଷର ଗୋଟେ ଶ୍ରେଷ୍ଠ କାର୍ଯ୍ୟକ୍ରମ ମାନଙ୍କ ଭିତରୁ ଏଇଟା ଗୋଟେ କାର୍ଯ୍ୟକ୍ରମ ଖୋଲା ରଙ୍ଗମଞ୍ଚର ବୋଧେ ପୃଥିବୀର ସବୁଠାରୁ ବଡ଼ ଏବଂ ସବୁଠାରୁ ଲମ୍ବା କାର୍ଯ୍ୟକ୍ରମ ଏବଂ ଏଇ ବାର୍ତ୍ତା ଦେବା ଲାଗି କାର୍ଯ୍ୟକ୍ରମ ଯେ ଯୁଗେ ଯୁଗେ ଧର୍ମର ହିଁ ଜୟ ହେସି, ସତ୍ୟର ହିଁ ଜୟ ହେସି, ନ୍ୟାୟର ହିଁ ଜୟ ହେସି, ଆଲୋକର ହିଁ ଜୟ ହେସି।
ସମସ୍ତଙ୍କୁ ଯେନ୍ମାନେ ଆଜି ଉପସ୍ଥିତ ଅଛନ୍, ଗଣମାଧ୍ୟମର ବନ୍ଧୁମାନେ ଉପସ୍ଥିତ ଅଛନ୍, ପୁଲିସ ପ୍ରଶାସନ ବି ଉପସ୍ଥିତ ଅଛନ୍, ଜିଲ୍ଲା ପ୍ରଶାସନ ବି ଉପସ୍ଥିତ ଅଛନ୍, ଆମ ନାଗରିକ ବି ଉପସ୍ଥିତ ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।